କିଏ ହବ ମୋ ହିରୋଇନ ସିଜନ 3।
କ'ଣ ଆଜି କରିବା ପାଇଁ ଭାବିକି ଆସିଛ?
ମୋତେ ମୋ ବୟଫ୍ରେଣ୍ଡ ସହିତ ମୋ ଏଙ୍ଗେଜମେଣ୍ଟ ଭାଙ୍ଗିବାର ଅଛି।
ଦେଖିବା କେମିତି ଭାଙ୍ଗୁଛ।
ହ୍ୟାଲୋ, କୋଉଠି ଅଛ? ଆରେ, ମୁଁ ଆସିଗଲି, କାଲି ରାତିରେ ହିଁ ଆସିକି ପହଞ୍ଚିଲି। ତମେ ଭୁବନେଶ୍ୱର ପଳେଇଲ। I miss you. ଆଚ୍ଛା, ହଉ, ଠିକ୍ ଅଛି ବାବା, ଜଲ୍ଦି ଆସିଯିବ। Okay, take care, love you. କୋଉଠି ଅଛୁ? ଜଲ୍ଦି ଆସେ, ମୁଁ ୱେଟ୍ କରିଛି ଆଉ ମୋତେ ଯିବାର ଅଛି, ବହୁତ କାମ ଅଛି ମୋର। ହଁ, ଆସେ। ଟାଇମ୍ ଏତେ ହେଲାଣି। ରାଜ, ରାଜ, ତମେ ଏଇଠି କ'ଣ କରୁଛ? ତମେ ଭୁବନେଶ୍ୱରରେ ଥିଲ? ଏଇଠି ଆସ ତମେ ଆଗେ ଏଇଠି ଆସ। କରୁଥିଲ କ'ଣ ଏଇଠି ତମେ? ତମେ ଭୁବନେଶ୍ୱରରେ ଥିଲ ନା? ତମକୁ ଟିକେ ଲାଜ ଲାଗୁନି? ତମେ ଏଇଠି, ଆମ ବାହାଘର ହବାର ଅଛି ଆଉ ତମେ ଆଉ କୋଉ ଝିଅ ସହିତ? ଛି, ମୋତେ ତ କହିବାକୁ ବି ଲାଜ ଲାଗୁଛି। କ'ଣ କହିଥିଲ ତ ମୋତେ? ତମ ଅଲାବା କାହାକୁ ଦେଖିବିନି, ମୁଁ ତମକୁ ବହୁତ ଭଲ ପାଏ, I love you. ଏଇଟା ଥିଲା ତମ ପ୍ରେମ? ଭାବିଲ ଏଇ ରିଙ୍ଗଟା ମାତ୍ର 2 ଟଙ୍କାରେ ବଜାରରେ ମିଳୁଛି, ଏମିତି ଆସିବ, ପିନ୍ଧେଇ ଦେବି, କାଲି ଆଉ କାହାକୁ। ଠିକ୍ କହିଲି ନା? ନିଅ ତମ ରିଙ୍ଗ ଆଉ ଯାଅ, ତମେ ତମ ହବା ହବାଇ ମାନଙ୍କୁ ପିନ୍ଧେଇ ଦେବ, ହେଲା? ଆଉ ଆଜିଠୁ ମୋତେ କଲ୍ ୟା ମେସେଜ୍ କରିବାକୁ ବିଲକୁଲ ଚେଷ୍ଟା ବି କରିବନି। ନିଜ ଦିମାଗରୁ, ନିଜ ମନରୁ, ନିଜ ଫୋନ୍ରୁ ମୋତେ ଆଉ ମୋ ନମ୍ବର ଡିଲିଟ୍ କରିନିଅ। Got it? Thank you, ma'am.
I also agree କି ଆମେ ତୁମକୁ ଗ୍ରୀନ୍ ଦେବା ପାଇଁ ଚାହୁଁଛୁ।
ଓ।
Congratulations.
ଦୌଡ଼ିକି ଆସ, ଦୌଡ଼ିକି ଆସିକି ସମ୍ବିତ ପାଖରୁ ନେଇକି ଯାଅ।
କିଏ ହବ, କିଏ ହବ ମୋ ହିରୋଇନ? କିଏ ହବ, କିଏ ହବ ମୋ ହିରୋଇନ?
ଆକ୍ଟିଂ କରିବ?
ଆଜ୍ଞା।
ଚଲୋ, ଷ୍ଟାର୍ଟ।
ବାହାରେ ଏତେ ହୋ ହାଲ୍ଲା, ଆମ୍ବୁଲାନ୍ସ ଗାଡ଼ି, କିଛି ଦିନରେ ଆମ୍ବୁଲାନ୍ସ। ଦିଦି, ଆମ୍ବୁଲାନ୍ସ ଗାଡ଼ି, ମତେ କିଏ କହିବେ କି ଆମ୍ବୁଲାନ୍ସ ଗାଡ଼ି ଆଜି? ମୋ ହଜବେଣ୍ଡ କାହାନ୍ତି? ମୋ ହଜବେଣ୍ଡ କାହାନ୍ତି? ଆମ୍ବୁଲାନ୍ସ ଗାଡ଼ି କ'ଣ ପାଇଁ? ଆମ୍ବୁଲାନ୍ସ ଗାଡ଼ି କ'ଣ ପାଇଁ? ହଁ, ଟିକେ ସାଇଡ଼୍ ହୁଅନ୍ତୁ, ପ୍ଲିଜ୍, ପ୍ଲିଜ୍ ସାଇଡ଼୍ ହୁଅନ୍ତୁ। ହଁ। ହେ ଭଗବାନ, ମୁଁ କାହାର କି ଦୋଷ କରିଥିଲି? ଆଜି ଗୋଟେ ଦିନରେ ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଲ। ନାଇଁ, ତାଙ୍କର କିଛି ହେଇପାରିବନି। ଉଠ, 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 ଉଠ।
ଓକେ, ମତେ ଟିକେ, I am not sure, ବାକି ନୈନା ଆଉ ସମ୍ବିତ କହିବେ।
We are searching a girl ଯିଏ ସମ୍ବିତଙ୍କ ପାଇଁ ହିରୋଇନ୍ ହେଇପାରିବ। ସୋ ଅଲମୋଷ୍ଟ ଲାଇକ୍ ପରଫେକ୍ସନ୍ ଦେଖିବାକୁ ମିଳିବା ଦରକାର ତାଙ୍କ ଭିତରେ, ରାଇଟ୍? ତ ମୋତେ ବି ଲାଗୁଛି you still not there, you still not there.
Okay.
ବାକି ସମ୍ବିତ କହିବେ।
ମୁଁ ଗୋଟେ କଥା କହିବି, ଯଦି ଦି ଜଣ ଯାକ ରାଜି ହେବେ।
କହୁନ, କହୁନ।
ଆଶାଲିପ୍ତି, ଟିକେ ଆସିବ ପାଖକୁ।
Thank you sir, thank you ma'am, thank you sir. ମୋତେ ମିଳିଲା କି ମୁଁ ଏମିତି ଉଠେଇଦେଲି, ସରି।
I don't know ସେ କ'ଣ ପାଇଁ ଡାକିଛନ୍ତି। ସମ୍ବିତ, କ'ଣ ପାଇଁ ଡାକିଛ?
ସେ ତ ଠିକ୍ କରୁଥିଲେ, ମୁଁ କାହିଁ କହିଲି ପୁଣି ଥୋଇଦେଲେ, ମୁଁ ବି ବୁଝିପାରିଲିନି। ସେ ତ ଠିକ୍।
ଆପଣ ଏମିତି ମୋତେ ଦେଖିଲେ ନା, ମୁଁ ଡରିଗଲି।
ସେ ତ ଠିକ୍, ମୁଁ ଯୋଉଥିପାଇଁ ଡାକିଥିଲି ତମେ ସେୟା ହିଁ କରୁଥିଲ।
ଧରି ଦେଇଥାଏ, ରଖିଲେ ପୁଣି ଅସୁବିଧା।
Yes, you deserve a green card, but not that you have given your best. Okay?
Thank you.
Thank you so much.
You.
ଏ ମା, କୋଉଠି ଗଲୁ? ମା, ଟିକେ ଶୁଣିଲୁ? ମା, ଟିକେ ମୋତେ 500 ଟଙ୍କା ଦେଲୁ, ମୋତେ ସାଙ୍ଗମାନଙ୍କ ସାଙ୍ଗେ ପାର୍ଟି କରିବାର ଅଛି। ମା, ମା, ଶୁଣୁନୁ କ'ଣ ମୋ କଥା? ସବୁବେଳେ ପଇସା ଦେଲା ବେଳେ ବାହାନା ମାରୁଛି। ଲାଗୁଛି ମୋତେ ଖୋଜିବାକୁ ପଡ଼ିବ। ମା, ଏ ମା, ଏଇ, ତମେ କ'ଣ ମୋ ମମିଙ୍କ ରୁମରେ ବିନା ପଚାରି ପଶି ଯାଉଛ? ତମେ କିଏ? ତମକୁ ପରମିଶନ କିଏ ଦେଲା ମମିଙ୍କ ରୁମରେ ବସିବା ପାଇଁ?
ତମକୁ ନାଁ ପଚାରୁଛି, ତମ ନାଁ କ'ଣ? ଆରେ ଆରେ ରୁହ, ତମ ନାଁଟା ତ କହିକି ଯାଅ। ଆରେ ଅଜବ ଲୋକଟା, ନାଁ ନ କହିକି ପଳେଇଲା। ମାକୁ ପଚାରିବାକୁ ପଡ଼ିବ। ମା, ମା, ଏ ଲୋକଟାକୁ ଜାଣିଛୁ କି? ଏ ଲୋକଟା କିଏ? ମା, ମୁଁ ଏ ଲୋକଟାକୁ ତ ନାଁ ବି ପଚାରିଲି, କିଛି କହିଲାନି। କାଇଁ, ମୁଁ ତ ଜାଣିନି ଏ ଲୋକଟା କିଏ। ମା, ମୁଁ ତୋତେ ଏତେ ସବୁ କହିଦେଲି, ତୁ କିଛି ଉତ୍ତର କାଇଁ ଦଉନୁ? ମା, ମା, ଏ ମା, ମା, ତୁ କିଛି କହୁନୁ କ'ଣ? ଏ ମା, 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 ତୁ କିଛି କହୁନୁ କ'ଣ? ଏ ମା, ମା, ମା।
Sagarika.
Yes sir.
Well prepared, ତମେ ପ୍ରିପେୟାର ହେଇକି ଆସିଥିଲ ନାଇଁ? ଗୁଡ୍। ତମ ଯେଉଁ କିଛି ଦେଖେଇବାର, କିଛି କରିବାର ଯେଉଁ ଆଟିଟ୍ୟୁଡ଼ ବର୍ତ୍ତମାନ ଅଛି, ଏଇ ଆଟିଟ୍ୟୁଡ଼ ହିଁ ତୁମକୁ ଆଗକୁ ନେଇକି ଯିବ। ମୁଁ ଜାଣିନି ତମେ ବହୁତ ବଡ଼ ହିରୋଇନ୍ ହେବ ନା ନାହିଁ, ଡେଫିନେଟଲି ଆକ୍ଟିଂ ଫିଲ୍ଡରେ, ଏଇ ଆର୍ଟ ଫିଲ୍ଡରେ ତମେ ରହିବ, it's for sure.
Sagarika, ମୋତେ ଲାଗିଲା ତମେ ଆଠୁ ଆହୁରି ବହୁତ ଭଲ କରିପାରିବ, ବଟ୍ ଆଜି ଯେତିକି କରିଛ, you can deserve for green.
It was good. 110% a green card for you. Come.
କିଏ ହବ ମୋ ହିରୋଇନ୍? କିଏ ହବ, କିଏ ହବ ମୋ ହିରୋଇନ୍? କିଏ ହବ, କିଏ ହବ ମୋ ହିରୋଇନ୍? କିଏ ହବ, କିଏ ହବ ମୋ ହିରୋଇନ୍?
ଆପଣମାନେ ଆଙ୍କୁ ଚିହ୍ନିଛନ୍ତି? ଇଏ ହେଉଛନ୍ତି ବରିଷ୍ଠ କଳାକାର ଅମିୟ ଦାସ। ଆଙ୍କର ନିଖୁଣ ମନଛୁଆଁ ଅଭିନୟରେ ଆପଣ ସମସ୍ତେ ତାଳି ମାରିଥିବେ। ସେ କେତେ ମାନପତ୍ର, କେତେ କ'ଣ ପାଇଛନ୍ତି, ହେଲେ ନିଜ ଘର କଥା ବୁଝିପାରିଲେନି, ନିଜ ଝିଅ କଥା ବୁଝିପାରିଲେନି। ଅମିୟ ଦାସ, ତମ ନାଟକ ଦେଖିକି ଏମାନେ ଏତେ ତାଳି ମାରିଥିଲେ। ଆଜି ଯେବେ ତମ ଝିଅ ମରିଗଲା, କ'ଣ ଏମାନେ ତାଳି ମାରିବେ? କୁହ ମତେ, ଏମାନେ ତାଳି ମାରିବେ ନା? କୁହ ଅମିୟ ଦାସ, ଜୀବନରେ କେତୋଟି ନାଟକରେ ଅଭିନୟ କରିଛ? 100ଟି। କେତୋଟି ନାଟକରେ ବାପା ହେଇଥିଲ? 50ଟି। କେତୋଟି ନାଟକରେ ଝିଅର ବାପା ହେଇଥିଲ? ଯେବେ ଝିଅ ମରିଗଲା, ତା ମା ଆଗରେ ତମେ କ'ଣ କହିକି କାନ୍ଦିଥିଲ? କୁହ ଅମିୟ ଦାସ, କୁହ। ତମେ ତ ଗୋଟେ ବାପାଟେ ଥିଲ ଆଉ ଗୋଟେ ଅଭିନେତା ଥିଲ, ହେଲେ ମୁଁ ତ ଖାଲି ଗୋଟେ ମାଟେ ଥିଲି ନା।
Very big yes, but I would like to respect others' decision. Manoj bhai और Sambit finally କହିବେ।
ତମ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, କେତେ ବି ଅପୋଜିଟ୍ ଜିନିଷ ଆସୁ, ତୁମକୁ ଅଟକେଇ ପାରିବେନି କେହି। ଯଦି ତମ ଭିତରେ ଟ୍ୟାଲେଣ୍ଟ ଅଛି, one day you will win. Okay, all the best, all my good wishes.
Thank you sir.
Thank you.
Aparna, ଗୋଟେ ତମର ଯେଉଁ ପୂର୍ବରୁ ଆକ୍ଟ କଲ ଆଉ ଡ୍ୟାନ୍ସ କଲ, ସେଥିପାଇଁ ମୁଁ ଗୋଟେ ଜିନିଷ କରିବି, ଦେନ୍ ଆମେ ଗ୍ରୀନ୍ କାର୍ଡ଼ ଦେବା। ଓକେ।
କିଏ ହବ, କିଏ ହବ ମୋ ହିରୋଇନ୍? କିଏ ହବ, କିଏ ହବ ମୋ ହିରୋଇନ୍?